ଜଣେ ଓଡ଼ିଶା ଫାଇନାନ୍ସର ଗୋଟେ ସିନିୟର ଅଫିସର। ମୁଁ ଏବେ ଉତ୍କଳ ୟୁନିଭର୍ସିଟିରେ କଣ୍ଟ୍ରୋଲର ଅଫ୍ ଫାଇନାନ୍ସ ଅଛି। ମୋ ଡିଟେକ୍ସନ୍ ହେଇଥିଲା 2014ରେ। ମୁଁ ଯେତେବେଳେ ମାନେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ ଗୀତ ରେକର୍ଡ଼ କରୁଥିଲି ଆଉ ସେଟା ଜିଭରେ ଗୋଟେ ଅଲସର ହେଇଥିଲା। ତାପରେ that turn into cancer. ତାପରେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆମେ ଏ ଯେଉଁ ପଣ୍ଡା ଟିଭିରେ ଥରେ ସର୍ଜରୀ ହେଇଥିଲା, ପରେ ଆଉ ଥରେ ରିକରେନ୍ସ ହେଲା ଆଉ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ପରେ ଏବେ ମୁଁ ଭଲ ଅଛି।
କ୍ୟାନ୍ସର କେମିତି କଷ୍ଟଦାୟକ ଥିଲା ସେ ଜର୍ଣ୍ଣି, କେତେ କଷ୍ଟଦାୟକ?
କ୍ୟାନ୍ସର ଯେଉଁ ମାନେ ଜର୍ଣ୍ଣିଟା ଥିଲା ଗୋଟେ ମାନେ ରିମାର୍କେବଲ୍ ଜର୍ଣ୍ଣି, ଯେଉଁଟାକି ହଠାତ୍ ଆମେ ଆକ୍ସେପ୍ଟ କରିପାରିନଥିଲୁ। ଆଉ କଷ୍ଟଦାୟକ ତ ନିଶ୍ଚୟ, କାହିଁକିନା ଏଟା ମେଣ୍ଟାଲି ଫିଜିକାଲି ଦୁଇଟା ପାଇଁ କଷ୍ଟଦାୟକ। କିନ୍ତୁ ଆମେ ମେଣ୍ଟାଲି ପ୍ରିପେୟାର ହେଲୁ ଯେ ଏହାକୁ ଆମକୁ ସହିବାକୁ ପଡ଼ିବ, ତାହେଲେ ଆମେ ଆଗକୁ ଯାଇପାରିବା।
ଏବେ ଭଲ ସୁସ୍ଥ ଜୀବନ?
ହଁ, ଏବେ ମୁଁ ଭଲ ଅଛି।
ସବୁ କ୍ୟାନ୍ସର ସର୍ଭାଇଭରଙ୍କୁ କ'ଣ ସୂଚନା ଦେବାକୁ ଚାହିଁବେ?
କ୍ୟାନ୍ସର ସର୍ଭାଇଭରମାନଙ୍କୁ ମୁଁ ଏ କଥା କହିବାକୁ ଚାହିଁବି ଯେ ଯେହେତୁ କ୍ୟାନ୍ସର ଆମ ସାଙ୍ଗରେ ହେଲା, ଆମ ଏହା ଉପରେ କଣ୍ଟ୍ରୋଲ ନଥିଲା, କିନ୍ତୁ ଆଗକୁ ଆମେ ଜୀବନକୁ ବଞ୍ଚିବାର ଶୈଳୀ କେମିତି ବଞ୍ଚିବା ସେଟା ଆମ ଉପରେ ଡିପେଣ୍ଡ କରେ। ପଜିଟିଭ ଭାବନ୍ତୁ, ଏଭ୍ରିଥିଙ୍ଗ।